ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ନାଗଚମ୍ପା ଫୁଲ ଗଛକୁ। ନାଗଚମ୍ପା ଫୁଲଟି ଦେଖନ୍ତୁ ସାଙ୍ଗମାନେ, 12 ମାସ ଫୁଟିଥାଏ। ଆମେ କେଉଁ କେଉଁ ଖତ ସାର ବ୍ୟବହାର କଲେ, ମାସରେ କେତେ ଥର ବ୍ୟବହାର କଲେ ଆମର 12 ମାସ ଫୁଲ ଫୁଟିଥାଏ, ଆଜି ମୋ ଗାର୍ଡ଼େନର ନାଗଚମ୍ପା ଫୁଲ ଗଛକୁ ଦେଖିନେବା ଆଉ ଖତ ସାର କିଛି ବ୍ୟବହାର କରିନେବା। ଆଉ ଆପଣମାନଙ୍କର ଯଦି ନାଗଚମ୍ପା ଫୁଲ ଗଛ ଥାଏ, ଆଜି ମୁଁ ଯେଉଁ ଖତ ସାର ପାଣି ବ୍ୟବହାର କରିବି, ଆପଣମାନେ ମାସରେ ଦୁଇଥର ସେଇ ଖତ ସାର ପାଣିଟି ବ୍ୟବହାର କରିବେ। ଦେଖିବେ ନାଗଚମ୍ପା ଗଛରେ 12 ମାସ ଫୁଲ ଫୁଟୁଥିବ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନର ନାଗଚମ୍ପା ଫୁଲ ଗଛକୁ। ଆଉ ଦେଖିନିଅନ୍ତୁ କିଛି ସାଙ୍ଗ ଆଉ ସାଙ୍ଗମାନେ, କିଛି ସୁନ୍ଦରତା ସୁନ୍ଦରତା ଫୁଲ ଦେଖନ୍ତୁ। ଇଏ ହେଉଛି ମୋର ଲଙ୍କା ମନ୍ଦାର। ଦେଖନ୍ତୁ, ଲଙ୍କା ମନ୍ଦାର ଫୁଲ ଗଛରେ କେତେ ଭରିପୂର୍ଣ୍ଣ ଲଙ୍କା ମନ୍ଦାର ଫୁଲ ଫୁଟିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତ ଆଗିଲା ଭିଡ଼ିଓରେ ମୁଁ ସେୟାର କରିଥିଲି ଏଇ ଲଙ୍କା ମନ୍ଦାର ଫୁଲ ଗଛ ବାବଦରେ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଲଙ୍କା ମନ୍ଦାର ଗଛରେ ମୋର କେତେ ପ୍ରବଳରୁ ପ୍ରବଳ ଫୁଲ ଆସିଛି, କେତେ ସୁନ୍ଦରତା ଫୁଲ ଆସିଛି ଦେଖି ନିଅନ୍ତୁ। ଆଉ ପ୍ରତି ଡାଳରେ 2, 3, 4 ଏମିତି ଫୁଲ ଆସିଛି। ବହୁତ ସୁନ୍ଦରତା ସୁନ୍ଦରତା ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଅଛି ସାଙ୍ଗମାନେ ଏଇ ଲଙ୍କା ମନ୍ଦାର ଗଛରେ, ଦେଖି ନିଅନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଗୋଲାପ ଗଛ ଏ ଫୁଲ ଝାଉଁଳିଲାଣି, ଏ ଫୁଲ କଟିଂ କରିଦେବା। ଏବେ ଗୋଲାପ ଗଛ ବହୁତ ସୁନ୍ଦର ଭାବରେ କଢ଼ ଆଉ କିଛି କଢ଼, ନୂଆ ଶାଖା ଏମିତି ବହୁତ ସୁନ୍ଦର ଭାବରେ ଆସୁଛି ଗଛରେ। ଆମେ ଏ ଗଛକୁ ଏବେ କେୟାର ନେବା, ଆଗିଲା ଭିଡ଼ିଓକୁ ବି ସେୟାର କରିପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନର କିଛି ସୁନ୍ଦରତା ସୁନ୍ଦରତା ଫୁଲକୁ। ଆଉ ତାପରେ ଦେଖି ସାରିକି ଆମେ କିଛି ନାଗଚମ୍ପା ଫୁଲ ଗଛର ଖତ ସାର ପାଣି ବ୍ୟବହାର କରିବା। ଆପଣମାନଙ୍କର ଯଦି ଏହି ଭାବରେ ନାଗଚମ୍ପା ଗଛ ଥାଏ, ନିହାତି ସାଙ୍ଗମାନେ, ମୁଁ ଆଜି ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତ ସାର ପାଣିଟି ବ୍ୟବହାର କରିବେ। ଦେଖି ନିଅନ୍ତୁ, ଇଏ ହେଉଛି ମୋର ନାଗଚମ୍ପା ଗଛ, ପରିପୂର୍ଣ୍ଣ ଫୁଲ। ଦେଖନ୍ତୁ, ପୁରା ପେନ୍ଥା ପେନ୍ଥା ଫୁଲ, ଭରିପୂର୍ଣ୍ଣ ଫୁଲ ଭରି ହେଇଛି ସାଙ୍ଗମାନେ। ଏଇ ନାଗଚମ୍ପା ଗଛରେ ଫୁଲ ଭରି। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇ ନାଗଚମ୍ପା ଗଛରେ କେଉଁ ଖତ ସାର ପାଣିଟି ଆଉ ବ୍ୟବହାର ହେଉଛି, ଏଇଭଳି ପେନ୍ଥା ପେନ୍ଥା ଫୁଲ ଆଉ ଭରିପୂର୍ଣ୍ଣ ଆସୁଛି। 12 ମାସ ଏଇ ଫୁଲଟି ସାଙ୍ଗମାନେ, 12 ମାସ ଫୁଲ ଫୁଟିଥାଏ। ଆଉ ଦେଖନ୍ତୁ, ଆଡ଼େ ଫୁଲ ଫୁଟୁଥିବ, ନୂଆ ଶାଖା ବାହାରୁଥିବ, ନୂଆ ନୂଆ ବି କଢ଼ ଆସୁଥିବ। ସାଙ୍ଗମାନେ, ଦେଖି ନିଅନ୍ତୁ, ଆଜି ଏଇ ନାଗଚମ୍ପା ଗଛକୁ ଆମେ ଖତ ସାର ପାଣି ବ୍ୟବହାର କରିବା। ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ଛୋଟ ଗଛ, ଇଏ ଗୋଟିଏ ଛୋଟ ଡାଳି ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗଛର କେୟାର ନେଇନାହିଁ, ଏ ଗଛର କେୟାର ନେଇନାହିଁ। ଦେଖି ନିଅନ୍ତୁ, ଗଛ ମୂଳରେ ଅନେକ ଘାସ କିମ୍ବା ଅନାବନା ଗଛ ବି ଉଠି ଯାଇଛି, ଦେଖି ନିଅନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କଲି, ଆଉ ଗଛର କେୟାର ନେବି, କିଛି ଖତ ସାର ପାଣି ବ୍ୟବହାର କରିବି। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ତାର ମୂଳକୁ ଯତ୍ନ କରିବା ସାଙ୍ଗମାନେ। କିଛି ଯଦି ଆମର ନାଗଚମ୍ପା ଗଛ ମୂଳ ଦେଖି ନିଅନ୍ତୁ, ଇଏ ଗୋଟିଏ ମୂଳ, ଇଏ ଗୋଟିଏ ନାଗଚମ୍ପାର ମୂଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛର କେୟାର ନେଇନାହିଁ, କେତେ ଅନାବନା ଗଛ ଉଠି ଯାଇଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣଙ୍କର ଯଦି ନାଗଚମ୍ପା ଗଛ ଅଛି, ନିହାତି ଆଜି ମୁଁ ଯେଉଁ ଭାବରେ କେୟାର ନେଉଛି, ଆପଣମାନେ ଏହି ଭାବରେ କେୟାର ନିଅନ୍ତୁ। ଦେଖି ନିଅନ୍ତୁ, ଏ ଗଛ ମୂଳରେ ସାଙ୍ଗମାନେ କେତେ ଅନାବନା ଗଛ ଉଠିଛି। ମୁଁ 2ରୁ 3 ମାସ ହେଲାଣି ଏଇ ଗଛରେ ଖତ ସାର ପାଣି ବ୍ୟବହାର କରିନାହିଁ ସାଙ୍ଗମାନେ, ଦେଖି ନିଅନ୍ତୁ। ଆଉ ତାପରେ ଇଏ ଗୋଟିଏ ମୋର ଛୋଟ ଗଛ, ଛୋଟ ଗଛଟିଏ, ଆଉ ଇଏ ଡାଳି ଲଗା ଗଛ। ଦେଖନ୍ତୁ ସାଙ୍ଗମାନେ, ତା ମୂଳରେ ଅନାବନା ଗଛ କିଛି ରଖିବେ ନାହିଁ, ସଫା କରିଦେବେ ବାସ୍। ଦେଖି ନିଅନ୍ତୁ। ତାପରେ ଇଏ ଗୋଟିଏ ମୋର ଗଛ, ଇଏ ଗୋଟିଏ ବଡ଼ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ବହୁତ ହାଇଟ୍ ଥିଲା। ଏ ହାଇଟ୍ ଗଛଟିକୁ ମୁଁ କଟିଂ କରିକି ଦେଖନ୍ତୁ ଲଗେଇଛି। ଏ ଗଛଟି ଛୋଟ ଅଛି, ଛୋଟ ଗଛରେ ବହୁତ ସୁନ୍ଦରତା ଫୁଲ ଫୁଟି ପାରୁଛି। ବାସ୍, ଆପଣମାନେ ଯଦି ଲଗାଉଛନ୍ତି, ଏମିତି ବଡ଼ ବାଲ୍ଟି କୁଣ୍ଡ ଦିହରେ ଗଛ ଲଗାନ୍ତୁ। ଆଉ ନାଗଚମ୍ପା ହେଲା, ଆଉ ଆମର ଯେଉଁ ଯେଉଁ ଗଛ ହାଇଟ୍ ହେବ।
ସେଇ ଗଛ ଗୁଡ଼ିକକୁ ଏଇ ଭାବରେ ବଡ଼ ବାଲ୍ଟି ଦିହରେ ଲଗେଇଲେ ଗଛ ସୁନ୍ଦର ଭାବରେ ଗ୍ରୋ କରିବ ଆଉ ସୁନ୍ଦର ଭାବରେ ବି ଫୁଲ ହଉ କିମ୍ବା ଫଳ ହଉ ଆସିପାରିବ ଗଛରେ। ଦେଖି ନିଅନ୍ତୁ, ଆଜି ଆମେ ଖତ ସାରଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଖତ ସାରକୁ ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ମୁଁ ଖତଟି କେଉଁ ଭାବରେ ପ୍ରସ୍ତୁତ କରୁଛି ଦେଖି ନିଅନ୍ତୁ। ବାସ୍, 2 ଦିନ ଖରା ଦେଖିନେବେ। 2 ଦିନ ଖରା ପରେ ଆମର ଏଇ ଗଛରେ ଏଇ ଖତ ସାର ପାଣିଟି ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିରେ କ'ଣ ଦେଉଛି। ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଆମେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଚାମଚ, ବେଶୀ ଆମେ ଦେବା ନାହିଁ। ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟିଏ ଚାମଚ ଚା ପତି। ବାସ୍, ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଚା ପତି ମୁଁ ଏଇ ପାଣି ଦେହରେ ବ୍ୟବହାର କଲି। ଆଉ ତାପରେ ଦେଖି ନିଅନ୍ତୁ ଇଏ ସାଙ୍ଗମାନେ ମୋର ପିଆଜ। ଏଇ ଦେଖନ୍ତୁ, ଏଇ ପିଆଜର ଛେଲ, ଏଇଟା ପିଆଜ ଚୋପାକୁ ଆମେ ଏଇ ପାଣି ଦେହରେ ଦେବା। ବାସ୍, ଗୋଟିଏ ମୁଠା ପିଆଜ ଚୋପା ମୁଁ ଦେଲି ସାଙ୍ଗମାନେ। ତାପରେ ଆଉ କ'ଣ କରିବା? ଆପଣମାନେ ତ ଏଇ ଡାଳଟିକୁ ସମସ୍ତେ ଚିହ୍ନିଛନ୍ତି, ଏଇ ପତ୍ରଟିକୁ ସମସ୍ତେ ଜାଣିଛନ୍ତି। ଆଉ ଏଇ ପତ୍ରଟି ହେଲା ଲିମ୍ବ ପତ୍ର। ଦେଖି ନିଅନ୍ତୁ ସାଙ୍ଗମାନେ, ଆମର ଲିମ୍ବ ପତ୍ର ପ୍ରତି ସବୁ ଗଛରେ ବ୍ୟବହାର କରିବେ ସାଙ୍ଗମାନେ। ଏଇ କଞ୍ଚା ଲିମ୍ବ ପତ୍ରଟି ସବୁ ଗଛ ମୂଳରେ ବ୍ୟବହାର କରିପାରିବେ ସାଙ୍ଗମାନେ। ଦେଖି ନିଅନ୍ତୁ, ଇଏ ହେଉଛି ମୋର ଲିମ୍ବ ପତ୍ର। ଏଇ ଲିମ୍ବ ପତ୍ରଟି ଆପଣମାନେ ସବୁ ପ୍ରତି ଗଛରେ ବ୍ୟବହାର କରିବେ, କଞ୍ଚା ଲିମ୍ବ ପତ୍ର। ଦେଖି ନିଅନ୍ତୁ, ମୁଁ ଆଜି କେଉଁ ଭାବରେ ଏଇ ପତ୍ରଟିକୁ ଏଇ ପାଣି ଦିହରେ ଦେଉଛି। ଦେଖନ୍ତୁ, ମୁଁ ସାଙ୍ଗମାନେ ରୁଞ୍ଚି ଦେଲି ପତ୍ରଟି, କଞ୍ଚା ପତ୍ର। ଏଇ କଞ୍ଚା ପତ୍ରକୁ ମୁଁ ଏଇ କତୁରୀ ସାହାଯ୍ୟରେ ଏଭଳି ଭାବରେ କଟିଂ କରିକି ଟୁକୁଡ଼ା ଟୁକୁଡ଼ା କରିକି ପାଣିରେ ମିଶ। ଏଇ କଞ୍ଚା ଲିମ୍ବ ପତ୍ରଟି ସାଙ୍ଗମାନେ ଗଛ ମୂଳରେ ଦେଲେ ଆମର ଆଉ ମାଟିଟିକୁ ଭଲ ଭାବରେ ହୃଷ୍ଟପୁଷ୍ଟ ରଖିଥାଏ। ମୁଁ 2 ମୁଠା ଲିମ୍ବ ପତ୍ର ଏଇ ପାଣି ଦିହରେ ବ୍ୟବହାର କଲି ସାଙ୍ଗମାନେ। ତାପରେ ଆମେ କ'ଣ କରିବା? ଏଇ ପାଣିଟିକୁ ଭଲ ଭାବରେ ଫେଣ୍ଟିବା। ବାସ୍, ଏମିତି ଭଲ ଭାବରେ ଫେଣ୍ଟିକି ଏଇ ପାଣିଟିକୁ ଆମେ 10ରୁ 15 ମିନିଟ୍ ସାଙ୍ଗମାନେ ରଖିନେବା। ଯଦି ବା ସାଙ୍ଗମାନେ ସକାଳେ ବତୁରେଇବେ, ନିହାତି ସନ୍ଧ୍ୟାବେଳକୁ ବ୍ୟବହାର କରିବେ। ଯଦି ସନ୍ଧ୍ୟାବେଳେ ବତୁରେଇବେ, ସକାଳୁ ବି ବ୍ୟବହାର କରିପାରିବେ। 8 ଘଣ୍ଟା ବତୁରିକି ରହିଲେ ଆହୁରି ସୁନ୍ଦରତା, ଆହୁରି ଭଲ। ଦେଖନ୍ତୁ, ଆମେ 10ରୁ 15 ମିନିଟ୍ ଏ ପାଣିଟିକୁ ବତୁରେଇ ରଖିନେଲେ। ଏ ପାଣିଟି ଏବେ ସୁନ୍ଦର ଭାବରେ ପ୍ରସ୍ତୁତ ହେଲା। ନାଗଚମ୍ପା ପାଇଁ ଏଇ ଖତ ସାରଟି ବହୁତ ସୁନ୍ଦରତା କାମ ଦେଇଥାଏ ସାଙ୍ଗମାନେ। ଆମେ ସପ୍ତାହରେ ଥରେ କିମ୍ବା ମାସରେ ଥରେ ଯଦି ଏହିଭଳି ଖତ ସାରଟିଏ ବ୍ୟବହାର କରିବା, ନାଗଚମ୍ପା ଫୁଲ ଗଛରେ ଆମେ 12 ମାସ ନାଗଚମ୍ପା ଫୁଲ ପାଇପାରିବା। ଦେଖି ନିଅନ୍ତୁ ମୋର ଖତ ସାରଟିକୁ। ଏଇ ଖତ ସାରଟିରେ କ'ଣ ଦେଲି ସାଙ୍ଗମାନେ? ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଚା ପତି, ଗୋଟିଏ ମୁଠା ପିଆଜ ଚୋପା ଆଉ ଲିମ୍ବ ପତ୍ର 2 ମୁଠା। ଦେଖି ନିଅନ୍ତୁ ସାଙ୍ଗମାନେ, ଖତଟି ମୋର, ଏଇ ଖତଟି ମୋର ପ୍ରସ୍ତୁତ ହେଇଗଲା। ତାପରେ ଆମେ କ'ଣ କରିବା ନା, ନାଗଚମ୍ପା ଗଛ ମୂଳର ମାଟିକୁ ହାଉଲେ ହାଉଲେ ଖୁସେଇବା, ସାଇଟି କଡ଼େ କଡ଼େ ଖୁସେଇବା। ଦେଖି ନିଅନ୍ତୁ, ମାଟିଟିକୁ ଟିକେ ହାଲକେଇ ଦେବା। ବର୍ଷା ଦିନ ସାଙ୍ଗମାନେ, ମାଟିଟି ଶୀଘ୍ର ବସି ଯାଇଥାଏ। ଆଉ ମାଟିଟିକୁ ଯଦି ହାଲକେଇକି ଆମେ ଖୁସେଇ ଦେବା, ଖୁସେଇ ଦେଇକି ଆଉ ଖତ ସାରଟି ବ୍ୟବହାର କରିବା, ଖତ ସାର ଭଲ ଭାବରେ କାମ କରିଥାଏ, ଗଛକୁ ଗ୍ରୋ କରିଥାଏ। ଦେଖି ନିଅନ୍ତୁ, ବାସ୍, ସୁନ୍ଦର ଭାବରେ ମୋର ଗଛ ପ୍ରସ୍ତୁତ ଅଛି। ଏବେ ଆମେ ଗଛ ମୂଳରେ ପାଣିଟିକୁ ବ୍ୟବହାର କରିବା। ସୁନ୍ଦର ଭାବରେ ଆମେ ଏ ଖତଟିକୁ ବ୍ୟବହାର କରିବା। ଦେଖି ନିଅନ୍ତୁ, ଗୋଟିଏ ଗୋଟିଏ ମଗ ବି ଦେଲେ ଗଛରେ କିମ୍ବା ଦୁଇ ଦୁଇ ମଗ ଦେଲେ ଚଳିବ ଗଛରେ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ବେଷ୍ଟ ଖତ ଏଇ ନାଗଚମ୍ପା ଗଛ ମୂଳରେ ମାସରେ ଥରେ ବ୍ୟବହାର କରନ୍ତୁ କିମ୍ବା ସପ୍ତାହରେ ଥରେ।
ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ଏହି ଭାବରେ ଗଛ ଅଛି ନାଗଚମ୍ପା ଫୁଲ ଗଛ, ନିହାତି ଆଜି ମୁଁ ଯେଉଁ ଖତ ସାରଟି ବ୍ୟବହାର କଲି, ସପ୍ତାହରେ ଥରେ କିମ୍ବା ମାସରେ ଥରେ ଏହି ଖତ ସାର ବ୍ୟବହାର କରନ୍ତୁ। ଏହିଭଳି ଭାବରେ ସୁନ୍ଦର ସୁନ୍ଦର ନାଗଚମ୍ପା ଫୁଲ ପାଇପାରିବେ। ଦେଖି ନିଅନ୍ତୁ ସାଙ୍ଗମାନେ, 12 ମାସ ଫୁଲ ଫୁଟୁଥିବ। ଏହିଭଳି ଭାବରେ ଗଛ କରୁଥିବ, 12 ମାସ ଫୁଲ ଫୁଟୁଥିବ। ଦେଖ, ସୁନ୍ଦର ସୁନ୍ଦର ନାଗଚମ୍ପା ଫୁଲ ଗଛର ଫୁଲ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନରେ ନାଗଚମ୍ପା ଫୁଲ କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି। ଆପଣମାନେ ତ ଦେଖିନେଲେ। ଆଜି ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କଲି, ଆପଣମାନେ ସେଇ ଖତ ସାର ପାଣି ବ୍ୟବହାର କରନ୍ତୁ। ଦେଖିବେ ଏହିଭଳି ସୁନ୍ଦର ସୁନ୍ଦର ଭାବରେ ଆଉ ପେନ୍ଥା ପେନ୍ଥା ନାଗଚମ୍ପା ଫୁଲ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।